ବହୁ ବର୍ଷ ତଳର କଥା। କାଶୀର ଜଣେ ଯୁବକ ଥିଲେ, ଯାହାଙ୍କ ନାମ ଥିଲା ମାଧବ। ମାଧବ ଦେଖିବାକୁ ଯେମିତି ସୁନ୍ଦର ଥିଲେ, ଶାସ୍ତ୍ରବିଦ୍ୟାରେ ସେତିକି ନିପୁଣ ଥିଲେ। ଅଳ୍ପ ବୟସରୁ ସେ ବେଦ, ପୁରାଣ ଏବଂ ଉପନିଷଦ ମୁଖସ୍ଥ କରିସାରିଥିଲେ। କାଶୀର ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ତାଙ୍କ ଯୁକ୍ତି ଆଗରେ ହାର ମାନୁଥିଲେ।
କିନ୍ତୁ ଏହି ପାଣ୍ଡିତ୍ୟ ମାଧବଙ୍କ ମନରେ ଏକ ଅଜଣା ଅହଙ୍କାର ଭରି ଦେଇଥିଲା। ସେ ଭାବୁଥିଲେ ଯେ ସେ ଭଗବାନଙ୍କୁ ଜାଣିସାରିଛନ୍ତି ଏବଂ ତାଙ୍କୁ କେହି କିଛି ଶିଖାଇ ପାରିବେ ନାହିଁ। ଦିନେ ଜଣେ ବୟସ୍କ ସାଧୁ ମାଧବଙ୍କୁ ଦେଖି କହିଲେ, ମାଧବ, ତୁ ଶାସ୍ତ୍ର ତ ପଢ଼ିଛୁ, କିନ୍ତୁ ଭକ୍ତିର ସ୍ୱାଦ ଚାଖିନୁ। ଯଦି ପ୍ରେମ ଓ ଭକ୍ତିର ସତ୍ୟ ଅର୍ଥ ବୁଝିବାକୁ ଚାହୁଁଛୁ, ତେବେ ଥରେ ବୃନ୍ଦାବନ ଯା। ମାଧବ ହସିଲେ ଏବଂ ଭାବିଲେ, ମୁଁ ସବୁ ଜାଣେ, ସେହି ବାଉରା ସାଧୁମାନଙ୍କ ପାଖରୁ ମୁଁ କ'ଣ ଶିଖିବି? ତଥାପି ନିଜର ପାଣ୍ଡିତ୍ୟ ଦେଖାଇବା ପାଇଁ ସେ ବୃନ୍ଦାବନ ଯିବାକୁ ସ୍ଥିର କଲେ। ମାଧବ ଯେତେବେଳେ ବୃନ୍ଦାବନର ସୀମାରେ ପାଦ ଦେଲେ, ସେଠାକାର ବାତାବରଣ ତାଙ୍କୁ ଆଶ୍ଚର୍ଯ୍ୟ କଲା। ଯେଉଁଠି ସେ ଭାବିଥିଲେ ତର୍କ ହେବ, ସେଠି ସେ ଦେଖିଲେ ସମସ୍ତଙ୍କ ମୁଖରେ କେବଳ ଗୋଟିଏ ନାମ, ରାଧେରାଧେ। ଯମୁନା କୂଳରେ ବସିଥିବା ଜଣେ ଭିକ୍ଷୁକ, କୁଞ୍ଜବନରେ ନାଚୁଥିବା ମୟୂର, ଘରେ ଘରେ ଥିବା ମାନେ, ସମସ୍ତେ ସେହି ନାମରେ ମଗ୍ନ। ମାଧବ ଆଶ୍ଚର୍ଯ୍ୟ ହେଲେ, କୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ, ତେବେ ରାଧାଙ୍କ ନାମ କାହିଁକି? ତାଙ୍କ ମନରେ ଏକ ପ୍ରଶ୍ନ ଉଠିଲା, ଶ୍ରୀକୃଷ୍ଣଙ୍କୁ ସବୁଠାରୁ ବେଶୀ କିଏ ପ୍ରିୟ? ସେ ବହୁତ ସାଧୁଙ୍କୁ ପଚାରିଲେ, କିନ୍ତୁ ସମସ୍ତେ ଏକା ହିଁ ଉତ୍ତର ଦେଲେ, ରାଧାରାଣୀଙ୍କ ଭକ୍ତି ସବୁଠାରୁ ଉଚ୍ଚ। ଏହି ଉତ୍ତର ମାଧବଙ୍କ ଅହଙ୍କାରକୁ ଆଘାତ ଦେଲା। ସେ ଭାବିଲେ, ଏପରି କିପରି ସମ୍ଭବ? ଶାସ୍ତ୍ର ଅନୁସାରେ ତ ଭଗବାନ ସମାନ ଭାବରେ ସମସ୍ତଙ୍କୁ ଭଲ ପାଆନ୍ତି। ତେବେ ରାଧାରାଣୀଙ୍କ ଭକ୍ତିରେ ଏମିତି କ'ଣ ସ୍ୱତନ୍ତ୍ରତା ଅଛି ଯେ ଭଗବାନ ମଧ୍ୟ ତାଙ୍କ ବଶୀଭୂତ? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସେ ଜଣେ ସିଦ୍ଧ ସନ୍ଥଙ୍କ କୁଟୀରରେ ପହଞ୍ଚିଲେ। ସେହି ସନ୍ଥ ଜଣକ ଅତି ସରଳ ଥିଲେ, କିନ୍ତୁ ତାଙ୍କ ଆଖିରେ ଏକ ଅଲୌକିକ ତେଜ ଥିଲା। ମାଧବ ସେଠାକୁ ଯାଇ ନିଜର ପରିଚୟ ଦେଲେ ଏବଂ ଗର୍ବର ସହ ନିଜର ପ୍ରଶ୍ନ ରଖିଲେ। ସନ୍ଥ ଜଣକ ମୃଦୁ ହସି କହିଲେ, ମାଧବ, ତୁମେ ଏଠାକୁ ପ୍ରଶ୍ନ ନେଇ ଆସିଛ ସତ, କିନ୍ତୁ ତୁମର ଜ୍ଞାନର ପାତ୍ରଟି ପୂରା ଭର୍ତ୍ତି ହୋଇ ରହିଛି। ଯେଉଁ ପାତ୍ର ପୂର୍ବରୁ ଭର୍ତ୍ତି ଥାଏ ରେ ନୂଆ ଜିନିଷ ରଖାଯାଇପାରେ ନାହିଁ। ଯଦି ରାଧା ତତ୍ତ୍ୱ ବୁଝିବାକୁ ଚାହୁଁଛ, ତେବେ ପ୍ରଥମେ ନିଜକୁ ଶୂନ୍ୟ କରିବାକୁ ଶିଖ। ମାଧବ ଚୁପ୍ ରହିଲେ। ସନ୍ଥ କହିବାକୁ ଲାଗିଲେ, ରାଧାରାଣୀଙ୍କ ପ୍ରେମ ସାଧାରଣ ନୁହେଁ। ସେ ହେଉଛି ନିଷ୍କାମ ଭକ୍ତି। ସେ କେବେ ମଧ୍ୟ ଶ୍ରୀକୃଷ୍ଣଙ୍କଠାରୁ କିଛି ଚାହିଁନଥିଲେ, ନା ଧନ, ନା ସମ୍ମାନ, ନା କୌଣସି ଲାଭ। ସେ କେବଳ କହୁଥିଲେ, ମୋର ସବୁକିଛି ତୁମେ, ମୋର ନିଜର ବୋଲି କିଛି ନାହିଁ। ମାଧବ ଯୁକ୍ତି କଲେ, କିନ୍ତୁ ସ୍ୱାମୀଜୀ, ଶାସ୍ତ୍ର କହେ ଭକ୍ତିରେ ମୁକ୍ତି ମିଳେ। ଯଦି କିଛି ଲାଭ ନାହିଁ, ତେବେ ଏତେ କଠିନ ସମର୍ପଣ କାହିଁକି? ସନ୍ଥ କହିଲେ, ଏଇଠି ତ ତୁମେ ଭୁଲ କରୁଛ ମାଧବ। ଯେଉଁଠି ଲାଭର ଆଶା ଥାଏ, ସେଠାରେ ବ୍ୟାପାର ଥାଏ, ଭକ୍ତି ନଥାଏ। ରାଧାରାଣୀଙ୍କ ଭକ୍ତିର ପ୍ରଥମ ରହସ୍ୟ ହେଉଛି ସମ୍ପୂର୍ଣ୍ଣ ଆତ୍ମସମର୍ପଣ। ସେ କେବେ କିଛି ଚାହିଁନଥିଲେ, ନା ଖାଇବା ନା ପିଇବା। ସେ କେବଳ କହୁଥିଲେ, ମୋର ସବୁକିଛି ତୁମେ। ଏହା ଭକ୍ତି ନୁହେଁ, ଏହା ସମ୍ପୂର୍ଣ୍ଣ ସମର୍ପଣ। ଏହିପରି ସମର୍ପଣ ଦୁନିଆରେ ଦୁର୍ଲଭ। ସେଦିନ ରାତିରେ ମାଧବଙ୍କୁ ନିଦ ହେଲା ନାହିଁ। ଏକ ରାତି ଯାହା ସବୁକିଛି ବଦଳାଇଦେଲା। ସେ ଭାବୁଥିଲେ, ମୁଁ ଏତେ ବର୍ଷ ଶବ୍ଦ ପଢ଼ିଲି, କିନ୍ତୁ ଭାବକୁ ବୁଝିଲି ନାହିଁ। ଧୀରେ ଧୀରେ ତାଙ୍କ ଅହଙ୍କାର ଗଳିବାକୁ ଲାଗିଲା। ତାଙ୍କ ଆଖିରୁ ଲୁହ ଭରିଗଲା। ପ୍ରଥମ ଥର ପାଇଁ ତାଙ୍କ ହୃଦୟ ନମ୍ର ହୋଇଗଲା। ପରଦିନ ସକାଳେ ସେ ଯମୁନା କୂଳରେ ବସିଲେ। ଧୀରେ ଧୀରେ ସେ କହିଲେ, ରାଧେରାଧେ। ଉଚ୍ଚାରଣ କରିବା ସହିତ ତାଙ୍କ ମନରେ ଅଦ୍ଭୁତ ଶାନ୍ତି ଆସିଗଲା। ସେ ବୁଝିଗଲେ, ଭଗବାନଙ୍କୁ ଜିତିବାର ଉପାୟ ଜ୍ଞାନ ନୁହେଁ, ନିଷ୍କାମ ପ୍ରେମ। ଅହଙ୍କାର ଆମକୁ ସତ୍ୟରୁ ଦୂରେଇ ରଖେ। ଭକ୍ତି ମାନେ କିଛି ମାଗିବା ନୁହେଁ। ସତ୍ୟ ପ୍ରେମ ହେଉଛି ସମ୍ପୂର୍ଣ୍ଣ ସମର୍ପଣ। ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କୁ ଏକ ପ୍ରଶ୍ନ। ଆପଣଙ୍କ ଭକ୍ତି ଲାଭ ପାଇଁ ନା ପ୍ରେମ ପାଇଁ? ରାଧେରାଧେ।